ଫାଇନାଲି ବାହାରି ଗଲାଣି ଡ୍ୟୁଟି ପାଇଁ। ଡ୍ୟୁଟି ଯିବା ପାଇଁ। ବର୍ଷା ବୋଲି ଭିଡ଼ିଓ ବନଉଥିଲି ତ ଏବେ ତ ବର୍ଷା ଛାଡ଼ିଗଲା, ଆପଣ
5 minutes.
ପିଲା ବି ଆସିଲାଣି। ମାଧ୍ୟମରେ କହିଲେନି କି ମୁଁ କେଉଁ କାମ କରୁଛି ଆଉ କେଉଁ କାମ କରିବା ପାଇଁ ଏତେ ସକାଳୁ ଉଠିକି ଆସିଛି। ଆପଣମାନେ କମେଣ୍ଟ ମାଧ୍ୟମରେ ବି କହିପାରିବେ। ତ ଯଦି ବି କାହାର ଜବ୍ ଦରକାର, ଆପଣ କମେଣ୍ଟରେ ବି କହିପାରିବେ କି ଜବ୍ ପାଇଁ। ଆପଣମାନେ ଦେଖିପାରୁଥିବେ। ତ ମାନେ ଭ୍ଲଗ୍ ବି ତ କରି ହେଉନି ନା ସବୁଦିନ ଯେତେବେଳେ, କାରଣ ଲେଟ୍ ହେଇଯାଉଛି, କେତେବେଳେ ଶୀଘ୍ର ହେଇଯାଉଛି, କେତେବେଳେ ଲେଟ୍ ହେଇଯାଉଛି। ତାପରେ ଯେହେତୁ କାମ କରୁଛି, ସେଥିପାଇଁ କରିବା ପାଇଁ ଟାଇମ୍ ବି ହେଉନି। ଗୋଟେ କଥା କହିବା, ଆପଣମାନଙ୍କ ସପୋର୍ଟ ହେଲେ ମୁଁ ସବୁକିଛି କରିପାରିବା ପାଇଁ ରାଜି ଅଛି। ଖାଲି ଆପଣମାନଙ୍କ ସପୋର୍ଟ ଦରକାର। ରହିଲି, ଭିଡ଼ିଓକୁ ଏଇଠି ଏଣ୍ଡ କରୁନି।
12 hours later.
Finally duty ଏବେ ସରିଲା। ଏଇ ଆମ ଷ୍ଟାଫ୍ ଜଣେ, ତମ ନାଁ କ'ଣ ଇଣ୍ଟ୍ରୋଡ୍ୟୁସ୍ ଟିକେ କରିଦିଅ, ହାଇ କହିଦିଅ।
ହାଏ, ମୋ ନାଁ
तेरा बाप यहाँ छोड़कर गया था कि तेरी माँ?
ଜଗନ୍ନାଥ ସେଠୀ।
ଏଠି ତମେ କ'ଣ କାମ କରୁଛ?
ଏଠି ଆମେ କରୁଛେ, ସବୁ କାମ କରୁଛେ।
ଆଉ ଇଏ ଆମ ଅଛନ୍ତି କ୍ୟାସିୟର ଜଣେ ଅଛନ୍ତି। ଭାଇ, ହାଇ କହିଦିଅ।
Hello, hi friends.
ନାଁଟା ଇଣ୍ଟ୍ରୋଡ୍ୟୁସ୍ ଟିକେ କରିଦିଅ।
My name is Vikram Pradhan. And I am a restaurant cashier.
So
तो देखिए फ्रेंड्स, तो यहाँ हमारा डोसा बनता है। तो आप लोग को होटल सागर तरंग चक्रतीर्थ रोड आना पड़ेगा और बहुत अच्छा डोसा बनता है यहाँ। आप लोग को यहाँ आइए, एक बार टेस्ट करिए, आके खाना खा के टेस्ट कीजिए। अच्छा नहीं लगेगा तो आप फिर बताएंगे, कमेंट करेंगे ज़रूर। और ये मेरा दोस्त है और उसको थोड़ा आप एक लाइक कर दीजिए और सब्सक्राइब कर दीजिए और शेयर करना मत भूलिए। ठीक है दोस्तों?
ठीक है, हम जा रहे हैं अभी घर जाए। ତ ସାଙ୍ଗମାନେ, ଏମିତି କିଛି ଥିଲା। ଏବେ ରଖୁଛି, ଏବେ ବାଟରେ ଦେଖା ହବ।
କହିବି ନା କ'ଣ?
हाँ।
କୁହ।
यहाँ उत्तपम मिलता है।
ଦୋସା ଅଛି, ଇଡଲି ଅଛି, ବଡ଼ା ଅଛି, ଉତ୍ତପମ ଅଛି, ମିକ୍ସ ଉତ୍ତପମ, ଟମାଟୋ ଉତ୍ତପମ।
ଏଠି ଆମ କ'ଣ କ'ଣ ଚାଲୁଛି?
ଦୋସା, ଉତ୍ତପମ।
ଏଟା ଆମର ମାନେ ଦୋସା ପ୍ରାଇସ୍ କେତେ?
ଦୋସା ପ୍ରାଇସ୍ କେତେ?
ଆମର 79 କରି।
79।
ଆଉ ମସଲା ଦୋସାର?
ମସଲା 60, 59।
गया था कि तेरी माँ?
ଆଉ ପ୍ଲେନ୍ ଦୋସାର?
ପ୍ଲେନ୍ ଦୋସା କେତେ କିଏ ଜାଣିଲା?
ସେ ଆସପାସ 50 ଟଙ୍କା ନା?
ହଁ।
ଆଉ ଆମ ଦୋସାର ଭାଟିଟା କେଉଁଠି ଆମର? ଏଇଟା କ'ଣଟା ଆମର?
ଆମର ହେଉଛି ହଟ୍।
ଏଇଟା କ'ଣ ସାମ୍ବର?
ସାମ୍ବର ଖାଲି ଅଛି।
ଏଇଟା ଖାଲି ଅଛି ନା? ତ ଏଇଠି ଆମର ଦୋସା ବନୁଛି। ଏଇଟା ଆମର ତଳ ରେଷ୍ଟୁରାଣ୍ଟ। ଏଇଠି ବି ଆମର ରେଷ୍ଟୁରାଣ୍ଟ ଅଛି, ଲେକିନ୍ ଆମର ଲାଇଟ୍ ପାଇଁ ଏଠି ଚାଲୁଛି। ତ ଆପଣମାନେ ଆସିକି ଏଠି ନିଶ୍ଚିନ୍ତ ଟ୍ରାଏ କରିପାରିବେ। ଏ ହେଉଛନ୍ତି ଆମର ସାଉଥ୍ ଇଣ୍ଡିଆନ୍ ସେଫ୍। ସେଫ୍, ଆପଣଙ୍କ ନାଁ?
ଗୟାଧର ଦାସ।
ଆପଣ ଏଠି କେଉଁଥିପାଇଁ ଆସିଛନ୍ତି?
ଆପଣ South Indian food, South Indian dosa ବନେଇବା ପାଇଁ ଆସିଛି।
ଆପଣ ଏକ୍ସପିରିଏନ୍ସ କେତେ ସାର୍?
ଏକ୍ସପିରିଏନ୍ସ ହେଲା ହେଉଛି 30 ବର୍ଷ।
30 ବର୍ଷ। ତାମାନେ ଦୋସା ଉପରେ ଆପଣ 30 ବର୍ଷ ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ।
ତ ସାର୍, ଧନ୍ୟବାଦ ଆପଣଙ୍କ ସହିତ କଥା ହେଇକି। ତ ଏବେ ଆମେ ଚାଲ ଯିବା। ଏମିତି କିଛି ଥିଲା, ତ ବାଟରେ ଯାଇକି କଥା ହେବା।
ରାସ୍ତା ବହୁତ ଭିଡ଼ ଅଛି, ଆପଣ ଦେଖନ୍ତୁ କେତେ ରାସ୍ତା କେତେ ଭିଡ଼ ଅଛି। ରାସ୍ତା ବହୁତ ଭିଡ଼ ଅଛି। ଆଗରେ PCR ଅଛି। ଚାଲନ୍ତୁ ଦେଖିବା। ମାନେ ପୁରୀର ସବୁଠୁ ଡେଞ୍ଜରସ୍ ରାସ୍ତା ହେଲା ମାନେ ରେଡ଼ ଲାଇଟ୍ ଏରିଆ। ଏଇଟା ଭୂଦାନ ରୋଡ଼ରେ ଆମେ ଯାଉଛୁ। ଟାଙ୍କିରେ ତେଲ ପଡ଼ିଗଲା 100 ଟଙ୍କାର। ଏବେ ଘରକୁ ଯିବା।
5 minutes later.
ତ ଚାଲନ୍ତୁ, ଏମିତି ବାଟରେ ଏନ୍ଜୟ କରିକି ଯିବା। କାହିଁକି କେତେ କିଲୋମିଟର ଭୁବନେଶ୍ୱର, କେତେ କିଲୋମିଟର? ନାଇଁ, ଏଇଟା କ'ଣଟା?
ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଯାଜପୁର ମୁଖ୍ୟ ଡାକଘର ଆଗରେ କୁନି କୁନି ପିଲାଙ୍କୁ ଧରି ଲମ୍ବା ଲାଇନ ଲଗାଇଥିଲେ ମହିଳା।
ଦାଦା କାଇଁ? ଦାଦା କାଇଁ? ଏ ଆଉ ମୋବାଇଲ କାଇଁ? ମୋବାଇଲ କାଇଁ? ଏଠି ଟିକେ ବ୍ଲଗରେ ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ, ଟିକେ ହାଇ କରିଦେଲୁ, ହାଇ ଟିକେ କରିଦେଲୁ, ହାଇ ହାଇ। ଏଠି ହସିଦେ, ହସିଦେଲୁ ଟିକେ, ହସିଦେଲୁ ଟିକେ। ମା ତ ମୁଣ୍ଡ କାଇଁ? ମା ତ ମୁଣ୍ଡ କାଇଁ? ମା ତ ମୁଣ୍ଡ କାଇଁ? ମୁଣ୍ଡ, ମୁଣ୍ଡ। ଆଉ ତ ଓଠ କାଇଁ? ଓଠ କାଇଁ?